ଆଜି ମୁଁ ବନେଇବି ଲେମନ୍ ରାଇସ୍। ରେସିପିଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଲେମନ୍ ରାଇସ୍ ବନାଇବା ପାଇଁ ମୋତେ ଏହିସବୁ ସାମଗ୍ରୀ ଦରକାର। ଏଥିପାଇଁ ମୁଁ ନେଇଛି କିଛି ରନ୍ଧା ଯାଇଥିବା ଭାତ, ଗୋଟେ ଚାମଚ ସୋରିଷ ଜାଇ, ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ମୁଗ ଜାଇ, 2 ଚାମଚ ସୋରିଷ ତେଲ, ଗୋଟେ ଲେମ୍ବୁର ରସ, 2 ଚାମଚ କଞ୍ଚା ବାଦାମ, କିଛି ଲୁଣ, ହେଙ୍ଗୁ ଆଉ କିଛି କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ପ୍ରଥମେ ଗୋଟେ କଢ଼େଇରେ ତେଲ ଦେଇ ତାକୁ ଗରମ କରିନେବା। ତେଲ ଗରମ ହୋଇଗଲେ ଏଥିରେ କଞ୍ଚା ବାଦାମ ପକାଇ ତାକୁ ଭଲରେ ଭାଜି ନେବା, ଯେପରି ବାଦାମଟି ଗୋଲ୍ଡେନ୍ ବ୍ରାଉନ୍ ହୋଇଯିବ। ଦେଖନ୍ତୁ, ଏଠି ବାଦାମ ଆମର ଭାଜି ହୋଇଗଲାଣି। ଏବେ ଏଥିରେ ମୁଗ ଜାଇ ଦେଇ ତାକୁ ବି ଅଳ୍ପ ସମୟ ଫ୍ରାଏ କରିନେବା। ଏଠି ଆମର ମୁଗ ଜାଇ ଭାଜି ହୋଇଗଲାଣି। ଏବେ ଏଥିରେ ସୋରିଷ ଜାଇ ଦେଇଦେବା। ଦେଖନ୍ତୁ, ଏଠି ସୋରିଷ ଜାଇ ଆମର ଫୁଟିଗଲାଣି। ଏବେ ଏଥିରେ ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇ ଟିକେ ଭାଜି ନେବା। ଏବେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଭାଜି ହୋଇଗଲାଣି। ଏବେ ଏଥିରେ ହେଙ୍ଗୁ ପକାଇବା କିଛି। ଏବେ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇ ତାକୁ ଗୋଳେଇ ନେବା। ଏହି ଟାଇମ୍ରେ ଫ୍ଲେମ୍ଟିକୁ ଲୋ ରଖିଥିବେ, ନହେଲେ ଆମର ହଳଦୀ ପୋଡ଼ିଯିବ। ଏବେ ଏଥିରେ ରନ୍ଧାଯାଇଥିବା ଭାତକୁ ପକାଇ ଭଲରେ ଗୋଳେଇ ନେବା। ଏଠି ମୁଁ ଅରୁଆ ଭାତ ନେଇଛି, ଆପଣ ଚାହିଁଲେ ଯେକୌଣସି ବି ଭାତ ନେଇପାରିବେ। ଏବେ ଏଥିରେ ଗୋଟେ ଚାମଚ ଲେମ୍ବୁ ରସ ପକାଇ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଆକୁ ବି ଭଲରେ ଗୋଳେଇ ନେବା। ଏବେ ଏହା ପ୍ରସ୍ତୁତ ହୋଇଗଲାଣି। ଚାଲନ୍ତୁ ଏବେ ଏହାକୁ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା। ଏଠି ପ୍ରସ୍ତୁତ ହୋଇଗଲା ଆମର ଲେମନ୍ ରାଇସ୍। ଏହାକୁ ଆପଣ ବ୍ରେକଫାଷ୍ଟ ହେଉ, ଲଞ୍ଚ କିମ୍ବା ଡିନରରେ କୌଣସି ଗ୍ରେଭି ଆଇଟମ୍ କିମ୍ବା ରାଇତା ସହିତ ଖାଇପାରିବେ। ଲେମନ୍ ରାଇସ୍ ବନାଇବାକୁ ବହୁତ କମ୍ ସମୟ ଲାଗିଥାଏ, ବହୁତ ସହଜରେ ବନିଥାଏ। ଏହାକୁ ଆପଣ ଛୁଆମାନଙ୍କର ଟିଫିନରେ, ଲଞ୍ଚ ବକ୍ସରେ ବି ଦେଇପାରିବେ। ତେବେ ରହୁଛି, ଦେଖାହେବ ପୁଣି ଏକ ନୂଆ ରେସିପି ସହିତ।